ତ ଆଜି ଗୋଟେ ପଢ଼ିବା, ଅଲଗା ଟାଇପ୍ର ପଢ଼ିବା ଗୋଟେ। ମିଶ୍ର ଭଗ୍ନାଂଶରେ ଯୋଗ, ବିୟୋଗ, ଗୁଣନ, ହରଣ। ଆସନ୍ତୁ ଜାଣିବା ମିଶ୍ର ଭଗ୍ନାଂଶର କି ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା, ହରଣ କରିବା। ଆସନ୍ତୁ, ଗୋଟେ ଲେଖିଦେଇଛି କ୍ୱେଶ୍ଚନଟା, ଗୋଟେ ଛୋଟ ଏକ୍ଜାମ୍ପଲ୍ ଲେଖିଦେଇଛି। 7.2 ବିଭକ୍ତ 5 ଯୁକ୍ତ 3.4 ବିଭକ୍ତ 7, ଆକୁ ଯୋଗ କରିବା। ଆକୁ ଯୋଗ କରିବା। ଏଇ 8.7/8 ବିୟୋଗ 3.2/4, ଆକୁ ବିୟୋଗ କରିବା। ଆଉ ଗୋଟେ ହେଉଛି 3.5/7 ଗୁଣନ 9.3/4, ଆକୁ ଗୁଣନ କରିବା। ଆଉ 4 ନମ୍ବର ହେଉଛି 12.1/2 ହରଣ 3.3/4, ଆକୁ ହରଣ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ପ୍ରଥମେ ଯୋଗ କରିବା, ତାପରେ ବିୟୋଗ କରିବା, ଗୁଣନ କରିବା, ହରଣ କରିବା। ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ପ୍ରଥମେ ଆମେ ଯୋଗଟା ଶିଖିଯିବା, ତାପରେ ଅନ୍ୟ ଗୁଡ଼ାକ ମୁଁ କରୁଛି। ପ୍ରଥମେ ଆମେ ଯୋଗଟା କରିବା। ଏବେ ଯୋଗ କରିବା। ଯୋଗ ମାନେ ଏଡ଼ିସନ୍। ଯୋଗ ମାନେ କ'ଣ? ଏଥିରେ ଆମେ କ'ଣ କରିବା? ଏଡ଼ିସନ୍ କରିବା। ଏଡ଼ିସନ୍ ପ୍ରଥମେ କରିବା। ବର୍ତ୍ତମାନ ଅଛି ମିଶ୍ର ଭଗ୍ନାଂଶ ଅଛି। ଏବେ ମିଶ୍ର ଭଗ୍ନାଂଶରୁ ପୂର୍ଣ୍ଣ ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶରୁ ପୂର୍ଣ୍ଣ ଭଗ୍ନାଂଶ is equal to କେତେ? ପୂର୍ଣ୍ଣ ଭଗ୍ନାଂଶ କରିବା ପାଇଁ ଏଇଟା ଅଛି 5 ଅଛି, 5 ସହିତ ଆଠ ଗୁଣନ ହେବ। 5 ସହିତ ଗୁଣନ, 5 ସତା 35, ଏଇଟା ମିଶିଯିବ। 5 ସତା 35, 2 37/5, 37/5। ଏଇଟା ଆ ସହିତ ଗୁଣନ ହେଇଯିବ, ଗୁଣନ ହେଇକି ଆ ସହିତ ପ୍ଲସ୍ ହେଇଯିବ। 5 ସତା 35, 35 2, 37/5 ଯୁକ୍ତ ଏଇଟା ଆ ସହିତ ଗୁଣନ ହେବ। 3 ସତା 21, 21 ଏ 4 25, 25/7, 25/7। ବର୍ତ୍ତମାନ ଆମେ କରିବା। ଏବେ ବର୍ତ୍ତମାନ ମିଶ୍ର ଭଗ୍ନାଂଶରୁ ପୂର୍ଣ୍ଣ ଭଗ୍ନାଂଶ ପଳେଇ ଆସିଲା। ଏବେ ବର୍ତ୍ତମାନ ଆମେ କରିବା ଏଇ 5 ଆଉ 7ର ଆମେ ତ ସମାଧାନ କରିବା ପାଇଁ 5 ଆଉ 7ର ଲସାଗୁ ବାହାର କରିବା। 5 ଆଉ 7ର ଲସାଗୁ କେତେ ହେଉଛି? 35। 5 ଆଉ 7, 5 ସତା 35 ଲସାଗୁ। 35କୁ 5 ଦ୍ୱାରା ହରଣ କରିବା। ତାହେଲେ 35 ହରଣ 5 is equal to 7। 7କୁ 37 ଦ୍ୱାରା ହରଣ କରିବା। ତାହେଲେ 7କୁ 37 ଗୁଣନ କରିବା। ତ 7 ଗୁଣନ 37 is equal କେତେ ହେବ? 7କୁ 37 ଦ୍ୱାରା ଗୁଣନ କଲେ କେତେ ହେବ? ତାହେଲେ 7କୁ 37 ଗୁଣନ କରିବା। ତାହେଲେ 37 ଗୁଣନ 7 is equal 7 ସତା 49ର 9 ନେଲା 4, 7 21 4 25, 259, 259 ହେଲା। ତାହେଲେ କେତେ ହେବ? 259 is equal 259 plus 259 plus କରିଦେଲେ। ବର୍ତ୍ତମାନ ଆମେ କରିବା ସେଇ 35 ହରଣ ଆମେ 7 is equal to 5 ବାହାରିବ। ତାହେଲେ 5 ଗୁଣନ 25 କରିଦେଲେ is equal to 125 is equal to କେତେ ହେବ? ତାହେଲେ 5, ବର୍ତ୍ତମାନ ଏ ଯେ 35 ଅଛି, 35କୁ 7 ଦ୍ୱାରା ହରଣ କରିଦେଲି, is equal 5 ବାହାରିଲା। ପୁଣି 5 ଯେଉଁ ସଂଖ୍ୟାଟା ବାହାରିଲା, ଆକୁ 125 ଦ୍ୱାରା 5 ବାହାରିଲା, 25 ସହିତ ଗୁଣନ କରିଦେଲେ is equal to 125 ହେଲା। Is equal to କେତେ? 125। ତାହେଲେ 125 ଲେଖିଦେଲି, 125। ବର୍ତ୍ତମାନ ଆମର ଆନ୍ସର୍ ଏବେ ଆମେ ପାଇଗଲେ। ଏବେ ଆମେ ଆନ୍ସର୍ ପାଇଗଲେ। ଆନ୍ସର୍ is equal to କେତେ ହେବ? 259 ସହିତ ଆମେ ପ୍ଲସ୍ କରିବା 125, 125 କରିଦେବା। ତାହେଲେ କେତେ? 5 9 5 14ର 4, ହାତରେ ରଖିଲା 1, 5 2 7 1 8, 2 1 3, 384, 384 ଆମର ଆସିଗଲା। କେତେ ଏବେ? Is equal to 384/35। ଏଇଟା କଟିବ ନାହିଁ, କେଉଁଥିରେ କଟିବ ନାହିଁ। ଠିକ୍ ଅଛି। ତାହେଲେ ଆମର ଏତେ ଆନ୍ସର୍ ଏତିକି ଆସିଲା, 384/35 answer। ଏଥିରେ କୌଣସି କଟିବ ନାହିଁ। ତ ମୁଁ ଏଥିରେ ଯୋଗ, ଏଥିରେ ଆମେ କ'ଣ ଏଡ଼ିସନ୍, ମିଶ୍ର ଭଗ୍ନାଂଶରେ ଏବେ ଏଡ଼ିସନ୍ ଶିଖିଲେ, ଏବେ ସବଷ୍ଟ୍ରାକ୍ସନ୍ ଶିଖିବା। ଏଥର ମୁଁ କ୍ୱେଶ୍ଚନଟା ଲେଖିଦେଇଛି, ସେକେଣ୍ଡ କ୍ୱେଶ୍ଚନଟା ମୁଁ ଲେଖିଦେଇଛି, ବିୟୋଗ କ୍ୱେଶ୍ଚନଟା ଲେଖିଦେଇଛି। ଆସନ୍ତୁ, କ୍ୱେଶ୍ଚନ ଅଛି 8.7 ବିଭକ୍ତ 8, 8.7 ବିଭକ୍ତ 8 ବିୟୋଗ 3.2/4। ଆକୁ ଆମେ ବିୟୋଗ କରିବା, ମାନେ ସବଷ୍ଟ୍ରାକ୍ସନ୍।
ସବଷ୍ଟ୍ରାକ୍ସନ୍ କରିବା। ୟାକୁ କେମିତି କ'ଣ? ଏବେ ବର୍ତ୍ତମାନ ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶ ଆମେ କ'ଣ କରିବା? ଏବେ ପୂର୍ଣ୍ଣ ଭଗ୍ନାଂଶରେ କରିବା। ହଁ, ଏଇଟା ଆମେ କ'ଣ କହୁଛେ? ଇଂଲିଶରେ ଆମେ କ'ଣ କହୁଛେ? 7 ବାଇ 7.8, 7, 8.7/8କୁ ଆମେ କହିପାରିବା ଇଂଲିଶରେ 8 full 7/8, 8 full 7/8 minus 3 full 2/4। ଆକୁ ଆମେ ବର୍ତ୍ତମାନ ମିଶ୍ର ଭଗ୍ନାଂଶ ଅଛି, ଆମେ ପୂର୍ଣ୍ଣ ଭଗ୍ନାଂଶ କରିବା। Is equal to କ'ଣ ହେବ? ଏଇଟା 800 ଗୁଣନ ହେବ, 8 ଅଷ୍ଟା 64, 64 7 71, 71/8 ହୋଇଗଲା। ମାଇନସ୍ 71/8। ଏଇଟା କେତେ ହେବ? 3 ଚଉ 12 ପ୍ଲସ୍ 2, 14/4, 14/4। ବର୍ତ୍ତମାନ ଆମେ ଲସାଗୁ ବାହାର କରିବା। 8 ଆଉ 4 ଲସାଗୁ କେତେ? 8 ଆଉ 4 ଲସାଗୁ ହେଉଛି 8। ଇଜ୍ ଇକ୍ୱାଲ୍ ଟୁ 8 ଆଉ 4 ଲସାଗୁ 8। ହଁ, ଆପଣମାନେ କହିବେ ତ କେମିତି ଆପଣ 8 ହେଉଛି ବସାଇଦେଲେ? ମୁଁ କରିକି ଦେଖିଦେଉଛି। ଦେଖନ୍ତୁ, 8 ଆଉ 4 ଲସାଗୁ ଆମେ 2 ପକେଇଲେ 2 ଚଉ 8, 2 ଦୁଣେ 4, ପୁଣି 2 ପକେଇଲେ 2 ଦୁଣେ 4, 2 1 2, ପୁଣି 2 ପକେଇଲେ 2 1 2, 2 1 2 1 2, 2 1 1 1। ତାହେଲେ କେତେ ହେଲା? 2 into 2 into 2, 2 2 4 ଦୁଣେ 8 ଇକ୍ୱାଲ୍ 8, 8। ତାହେଲେ ଆମ ଲସାଗୁ କେତେ ହେଲା? ଲସାଗୁ ହେଉଛି ଆମର 8 ହେଲା। ଆମ ଲସାଗୁ କେତେ ହେଉଛି? 8 ହେଲା। ଲସାଗୁ 8, ଲସାଗୁ 8। ବର୍ତ୍ତମାନ 8କୁ ଆମେ 8କୁ 8 ଦ୍ୱାରା ହରଣ କରିବା, 1 ହେବ। 8କୁ 8 ଦ୍ୱାରା ହରଣ କଲେ 1, 1 ସହିତ କି 71 ଗୁଣନ କରିଦେବା, ତାହେଲେ ସେମ୍ ସେମ୍ 71 ରହିବ। ମାଇନସ୍ 8କୁ 4 ଦ୍ୱାରା ହରଣ କଲେ ହେବ 2 ବାହାରିବ। 2କୁ 14 ଦ୍ୱାରା ଗୁଣନ କରିଦେବା, 14 ଦିନ 28। 2କୁ 14 ଦ୍ୱାରା ଗୁଣନ କଲେ 28 is equal କେତେ ହେବ? 71ରୁ 28 ଗଲା। ବର୍ତ୍ତମାନ 71ର କି 28 ମାଇନସ୍ କରିଦେବା। 11ରୁ 8 ଗଲା 3, 6ରୁ 2 ଗଲା 4, 43 is equal to କେତେ ହେବ? 43/8, 43/8 ଆନ୍ସର୍ ହେବ 43 ବାଇ। ଏଥିରେ ଆଉ କଟିବ ନାହିଁ। ଠିକ୍ ଅଛି, ଆମର ଏତିକି ହେଉଛି ଆନ୍ସର୍ ବାହାରିଗଲା। ଆମେ ମିଶ୍ର ଭଗ୍ନାଂଶରେ ଆମେ ବର୍ତ୍ତମାନ ପ୍ରଥମେ ତିନୋଟି ଷ୍ଟେପ୍ ବାହାରିଲା ଆମର, କିଛି ବଡ଼ ଷ୍ଟେପ୍ କିଛି ହେବାର ନାହିଁ। ବର୍ତ୍ତମାନ ଏଇଟା ହେଉଛି କ୍ୱେଶ୍ଚନ୍ ରହିଲା। ଆମେ ମିଶ୍ର ଭଗ୍ନାଂଶ ପୂର୍ଣ୍ଣ ଭଗ୍ନାଂଶ ଏଇଟା କରିଦେଲେ, ପୂର୍ଣ୍ଣ ଭଗ୍ନାଂଶରେ ଆମେ ସମାଧାନ କଲେ ଏଇଟା ହେଉଛି 4 8 4 ଆଉ 8 ଲସାଗୁ 8 ହେଲା। 8 କି 8 ଦ୍ୱାରା ହରଣ କଲେ 1 ବାହାରେ, 1 ସହିତ 71 ଗୁଣନ କରିଦେବା, 71 ମାଇନସ୍କୁ ମାଇନସ୍ ରହିଲା। 8 8 ଅଛି ଲସାଗୁ, 8କୁ 4 ଦ୍ୱାରା ହରଣ କଲେ କେତେ? 2 ହେବ। 2 ସହିତ 14 ଗୁଣନ କର, 14 28, 71 ମାଇନସ୍ 28 ଇକ୍ୱାଲ୍ ଟୁ 43। 8କୁ 8 କଟିବ ନାହିଁ। ତିନୋଟି ଷ୍ଟେପ୍ ହେଲା, କିଛି ଟେନସନ୍ ନାହିଁ, ପୁରା ଇଜି ହେବ। ମୁଁ ଗୁଣନଟା ମୁଁ ଲେଖିଦେଉଛି। ତ ମୁଁ କ୍ୱେଶ୍ଚନଟା ଲେଖିଦେଇଛି। ଥାର୍ଡ଼ କ୍ୱେଶ୍ଚନଟା ଆସନ୍ତୁ ଜାଣିବା। ଥାର୍ଡ଼ କ୍ୱେଶ୍ଚନର ଲେଖିଛି 3.5 ବିଭକ୍ତ 7 ଗୁଣନ 9.3 ବିଭକ୍ତ 4। ଆକୁ ଗୁଣନ କରିବା ବା ମଲ୍ଟିପ୍ଲିକେସନ୍ ବା ଗୁଣନ ବା ମଲ୍ଟିପ୍ଲାଏ ବା ମଲ୍ଟିପ୍ଲିକେସନ୍, ଆମେ ଗୁଣନ କରିବା। ଆକୁ କେମିତି କ'ଣ? ବର୍ତ୍ତମାନ ଏବେ ମିଶ୍ର ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶରୁ ବି ଆମେ କ'ଣ କରିବା? ଏବେ ପୂର୍ଣ୍ଣ ଭଗ୍ନାଂଶ କରିବା। ଆମେ ଏବେ ମିଶ୍ର ଭଗ୍ନାଂଶ ଅଛି, ଏଇଟା ଆସ ଗୁଣନ ହେବ। 7 ତିରି 21, 21 5 26, 26/7। ଏଇଟା ଗୁଣନ, ଏଇଟା 9 ଚଉ 36, 9 ସହିତ 4 ଗୁଣନ, 9 ଚଉ 36, 3 39, 39/4, 39/4, 39/4। ଏହାକୁ କେମିତି କ'ଣ କରିବା? ଏଇଟା 2ରେ କାଟିଲେ 2, ଏଇଟା 2ରେ କାଟିଲେ 13, is equal କେତେ ହେବ? ହଁ, is equal 39 ଗୁଣନ 13 କରିଦେବା। 39 ଗୁଣନ 13, 3 ନୂଆ 27ର 7 ରଖିଲା 2, 3 3 9, 2 11, 9 1 9, 3 3 1 3, 7, 9 1 10, 0 1, 3 1 4 1 5, 507 is equal to କେତେ? 507 is equal to 507 by 2 ସତା 14। ଏଥିରେ କଟିବ ନାହିଁ, ଏଇଟା କଟିବ ନାହିଁ। 2ରୁ 7ରୁ କାଟିଲେ ବି 7 ସତା 49, 1 17 କଟୁ ନାହିଁ ଏଇଥିରେ। ଏଇଟା ହେଉଛି ଆନ୍ସର୍।
ଏଥିରେ ହେଉଛି ଆନ୍ସର୍ ଏତିକି। ଏଥିରେ କିଛି ନାହିଁ। ଏଥିରେ ହେଉଛି ଏ ସହିତ ଗୁଣନ। ଆମେ ପ୍ରଥମେ ହେଉଛି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ବର୍ତ୍ତମାନ ପୂର୍ଣ୍ଣ ଭଗ୍ନାଂଶ ମାନେ ମିଶ୍ର ଭଗ୍ନାଂଶ ଅଛି, ପୂର୍ଣ୍ଣ ଭଗ୍ନାଂଶ କରିଦେଲେ, ଏ ଗୁଣନ କରିଦେଲେ, 500 ଗୁଣନ କରି ସାରିଲା ପରେ କଟିଲା 507 ବାଇ 14। ତ ମୁଁ ହରଣଟା ମୁଁ ଲେଖିଦେଉଛି। ତ ମୁଁ କ୍ୱେଶ୍ଚନଟା 4 ନମ୍ବର କ୍ୱେଶ୍ଚନଟା ଲେଖିଦେଇଛି, ଆସନ୍ତୁ ଦେଖିବା। ମୁଁ କ୍ୱେଶ୍ଚନଟା ଲେଖିଦେଇଛି, 12.1 ବିଭକ୍ତ 2 ହରଣ 3.3 ବିଭକ୍ତ 4କୁ ଆମେ ହରଣ କରିବା। ହରଣ ମାନେ କ'ଣ? ଆମେ ଡିଭାଇଡ଼ କରିବା। ହରଣ ଆମେ ଡିଭାଇଡ଼ କରିବା। ପ୍ରଥମେ ଆମେ କ'ଣ, ଏଇଟା ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶ ଆମେ ପ୍ରଥମେ କରିବା, ପୂର୍ଣ୍ଣ ଭଗ୍ନାଂଶ କରିବା। ପୂର୍ଣ୍ଣ ଭଗ୍ନାଂଶ ପରେ ଆମେ ସଲ୍ଭ କରିବା। ବର୍ତ୍ତମାନ ଅଛି ଆମେ ମିଶ୍ର ଅଛି, ମିଶ୍ର ଆମେ ପୂର୍ଣ୍ଣ ଭଗ୍ନାଂଶ କରିବା। ପୂର୍ଣ୍ଣ ଭଗ୍ନାଂଶ ମାନେ ମୁଁ ଆପଣ ମାନେ କହୁଥିଲି, ଏଇଟା ଆ ସହିତ ଗୁଣନ ହେବ, 12 ଦୁନେ 24, 1, ଏଇଟା ଆ ସହିତ ଗୁଣନ ହେଇକି ଏଇଟା ପ୍ଲସ୍ ହେବ। 12 ଦୁନେ 24, 1, 25 ବାଇ 2, 25 ବାଇ 2। ହରଣ ଚିହ୍ନ ଅଛି, ଆମେ ହରଣ ଚିହ୍ନ ଦେଇଦେଲେ। ପୁଣି ଏଇଟାକୁ ପୁଣି ସେଇଭଳିଆ କରିବା। ଏଇଟା କ'ଣ ଅଛି? 3 4 4, 3.3 ବିଭକ୍ତ 4। ତାହେଲେ ଏଇଟା 3 ସହିତ 4 ଗୁଣନ ହେବ, 3 ଚଉ 12, 4 3 12, 3 15 ବିଭକ୍ତ 4। ବର୍ତ୍ତମାନ ଆମର କାମ ସରିଗଲା। ମିଶ୍ର ଭଗ୍ନାଂଶରୁ ଆମେ ବର୍ତ୍ତମାନ ପୂର୍ଣ୍ଣ ଭଗ୍ନାଂଶ ଆମେ ପଳେଇ ଆସିଲେ। ଏବେ ଆମେ ସଲ୍ଭ କରିବା। ଇଜିକାଲ୍ କେତେ କ'ଣ କରିବା ଆମେ? ସେ 25 ବିଭକ୍ତ 2 ଆମେ ଲେଖିଦେଲେ ଏଇଠି। ହଁ, ଏଇଠି ଅଛି ହରଣ ଚିହ୍ନ ଅଛି, ଏବେ ଗୁଣନ ହେଇଯିବ। ଏଇଟା 15 ବାଇ 4 ଥିଲା, ଏବେ 4 ବାଇ 15 ହେଇଯିବ। ଏବେ 4 ବାଇ 15 ହେଇଯିବ। ଓଲଟିଗଲା, 4 ବାଇ 15। ମାନେ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। 25 ବିଭକ୍ତ 2, ଏଇଟା ହରଣ ଥିଲା, ହରଣ କେତେ? 15 ବିଭକ୍ତ 4 ଥିଲା। ଏଇଟା ଉଲ୍ଟି ଯିବ। ବର୍ତ୍ତମାନ ଉଲ୍ଟି ଗଲା ନା ଗୁଣନ, ଏଇଟା ଉଲ୍ଟି ଗଲା, 4 ବିଭକ୍ତ 15 ହେଇଯିବ। ମାନେ ଏଇ ଥିଲା 25 ବିଭକ୍ତ 2 ବିଭକ୍ତ 15 ବିଭକ୍ତ 4 ଥିଲା, ଏଇଟା ଉଲ୍ଟିକି 4 ବାଇ 15 ହେଇଯିବ। ତାହେଲେ ଆମେ ସେ କ'ଣ କରିବା? ତାହେଲେ ଆମର ଆନ୍ସର୍ ଏବେ ଆସିଗଲା। ବର୍ତ୍ତମାନ କ'ଣ କରିବା? ଆମର ଏବେ ଆନ୍ସର୍ ଆମେ କାଟିଦେବା। ଏଠି ଦୁଇରେ କାଟିଲେ 2, ଏଟା ପାଞ୍ଚରେ କାଟିଦେବା। ପାଞ୍ଚରେ କାଟିଲେ 3, ପାଞ୍ଚରେ କାଟିଲେ 5। ତାହେଲେ 5 ଦୁନେ ଇଜିକାଲ୍ ଟୁ 5 ଦୁନେ 10 ବାଇ 3, 10 ବାଇ 3। ଆମର ଏବେ ଆନ୍ସର୍ ଆସିଗଲା କେତେ? 10 ବାଇ 3। ଏଇଟା ପ୍ରଥମେ ମାନେ କହିଦେଉଛି, ଦେଖନ୍ତୁ। ଏଇଟା ହେଉଛି ଏବେ ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶର ପ୍ରଥମେ ଆମେ କରିବା ପୂର୍ଣ୍ଣ ଭଗ୍ନାଂଶ କରିବା। ପୂର୍ଣ୍ଣ ଭଗ୍ନାଂଶ ମାନେ ଏଇଟା 2 କେତେ? 12 ଦୁନେ 24, 1, 25 ବାଇ 2। ହରଣକୁ ହରଣ ଲେଖିଲେ ଏଇଟା ହେଉଛି 4, 4 3 12, 3 15 ବାଇ 4। ବର୍ତ୍ତମାନ ଆସିଗଲା ଆମର। ବର୍ତ୍ତମାନ ପୂର୍ଣ୍ଣ ମିଶ୍ର ଭଗ୍ନାଂଶରୁ ପୂର୍ଣ୍ଣ ଭଗ୍ନାଂଶ ଆସିଗଲା। ତାପରେ ଆମେ ଖାଲି ବସିଲେ କାଟିଦେଲେ। ଏଇଟା ପାଞ୍ଚରେ କାଟିଲେ 3, ପାଞ୍ଚରେ କାଟିଲେ 3, ପାଞ୍ଚରେ କାଟିଲେ 5, ଏଠି ଦୁଇରେ କାଟିଲେ 2। 5 ଦୁନେ 10 ବାଇ 3, 1, 3କୁ 3, 3 1 3। ହଁ, ଠିକ୍ ଅଛି। ଏଇଟା ଗୋଟେ ଜବରଦସ୍ତ ଗୋଟେ କନସେପ୍ଟ ଥିଲା। ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମୋତେ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଦେଖିବା, ଯଦି ଆପଣମାନେ କ'ଣ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବା, ପୁଣି ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।